ଆଇଲା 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 ଆଇଲା।
ଏ, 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 ଏ! ସେଗୁଡ଼ା ନେଇ କୁଆଡ଼େ ଯାଉଛୁ?
ତତେ ଦେଖାଯାଉନି? ବାପା ସିଙ୍ଗାପୁର ଯିବେ, ତାଙ୍କ ଜିନିଷ ପତ୍ର ନେଇ ତାଙ୍କ ଗାଡିରେ ଭର୍ତ୍ତି କରିବି।
ହଉ ହଉ, ତାକୁ ସେଇଠି ରଖିଦେଇକି ଏ ଅଇଁଠା ଚା କପ୍ ନେଇ ଯା, ଧୋଇଦବୁ। ଏ ଭୂତ ଭଳିଆ ଅନେଇଛୁ କଣ? ତତେ କହିଲି ଶୁଭିଲାନି କି?
ମୁଁ ଆଗ ରଖିକି ଆସେ, ତାପରେ ଯାଇକି ଯା।
ଏଇ, ତତେ କହିଲି ପରା ସେଇଠି ଥୋ ତାକୁ। ଆରେ ଥୋ, ଥୋଉଛୁ ନା?
ଏଇ! ମତେ ମାରିବୁ ତ ମୁଁ ତତେ ମାରିବି।
କଣ ହେଲା? ତୁ ମତେ ମାରିବୁ? ଏ, ଏତେ ସାହସ ତତେ ଦେଇଛି କିଏ?
ସାରି, ସିଏ କହିଲା ମୁଁ ତମକୁ ଡରୁଛି ବୋଲି ତମେ ମତେ ମାରୁଛ। ଆଉ ଡରିବିନି।
ଆଉ?
ନା, ମତେ ଯିଏ ମାରିବ ମୁଁ ବି ତାକୁ ମାରିବି। ମୁଁ ତମମାନଙ୍କ କଥା ମାନିବିନି, ମୁଁ କମ୍ପାନୀର ମାଲିକ ହେବି।
ହଁ, ଛେଳି ଗୋଡ଼ରେ ଧାନ ମଳିଲାନି ନା କେବେ ହବ? ଓଇ, ତତେ କହିଲି ଯା, ସେ ଅଇଁଠା କପ୍ ନେଇକି ଧୋଇବୁ ଯା।
ମୁଁ ଯିବିନି।
କହିଲା ଯିବୁନି? ଏଇ, ମାରି ମାରି ତୋ ପିଠି ଫଟେଇ ଦେବି, ଯା କହୁଛି।
ମୁଁ ଯିବିନି।
ଯିବୁନି?
ନା।
ଯିବୁନି?
ମୁଁ ଯିବି। ତୁ ମତେ ମାରିଲୁ, ମୁଁ ତତେ ମାରିବି।
କଣ ହେଲା? ତୁ ମତେ ମାରିବୁ?
କଣ ମୋ ଭାଉଜ ହାତ?
ତୁ ମତେ ମାରିଲୁ, ମୁଁ ତତେ ମାରିବି।
ମୋହିତି! ଆରେ ସେ ତ ପକା ମୋହିତି!
କଣ ହେଇଛି? ଆରେ ତାକୁ ମାରୁଛୁ କାହିଁ? କଣ ହେଇଛି?
ବାପା, ମୁଁ ତମ ବ୍ୟାଗ ନେଇକି ତମ ଗାଡିରେ ଥୋଇବାକୁ ଯାଉଥିଲି। ଏମାନେ କହିଲେ ସେ ବ୍ୟାଗ ସେଇଠି ଥୋ, ଏଇ କପ୍ ନେଇକି ଯା ଧୋଇବୁ। ମୁଁ କହିଲି ମୁଁ ଧୋଇବିନି। ତାପରେ ମତେ ମାଇଲେ, ମୁଁ ସେମାନଙ୍କୁ ମାଇଲି। ବାପା, ମୁଁ ଠିକ କରିଛି ନା?
ହଁ, ତୁ ଠିକ କରୁଛୁ, ଠିକ କରୁଛୁ ତୁ। ହଁ, ତୁ ଯା ଯା, ସେ ଜିନିଷପତ୍ର ସବୁ ନେଇ ଗାଡ଼ିରେ ରଖ, ଯା। ନିଶାକର।
ଭାଇ।
ମୋ ପାଗଳା ପୁଅ ଦେହରେ ଆଜି ପର୍ଯ୍ୟନ୍ତ ମୁଁ ପବନ ବି ବାଜିବାକୁ ଦେଇନି, ତାକୁ ରାଗି କଥା ପଦେ ବି କହିନି। ତୁ ଆଜି ତା ଉପରକୁ ହାତ ଉଠେଇ ଦେଲୁ।
ହାତ ଉଠେଇ ନଥାନ୍ତେ ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତେ? ଏ ବାପା କିଏ, କକା କିଏ, ବଡ ହିସାବରେ ସେ ଯଦି କଣ ଦିପଟ କହିଲେ, ତା ବୋଲି ଇଏ ତାକୁ ହାତ ଉଠେଇକି ମାରିବ?
ମାୟାବତୀ, ନିଶାକର କିଏ? କିଏ ନିଶାକର? କଣ ତାର ପରିଚୟ? ମୋ ବାପାଙ୍କ ରକ୍ଷିତାର ପୁଅ ସେ। ଲକ୍ଷ ଟଙ୍କା ନେଇ ଏଗ୍ରିମେଣ୍ଟ ଉପରେ ତା ମା ଲେଖିଦେଇଛି, ସିଏ କି ତା ପୁଅ ଏ ସମ୍ପତ୍ତି ଉପରେ କୌଣସି ଦାବି କରିପାରିବେନି।
ସମ୍ପତ୍ତି ପାଇଁ ମୁଁ ଏଠି ଆସିନି ଭାଇ, ମୁଁ ଆସିଛି କେବଳ ମୋ ପିତୃପୁରୁଷଙ୍କୁ ଶାନ୍ତିରେ ଟିକେ ରଖିବା ପାଇଁ। ଭାଇ, ମୁଁ ତ ବାହା ହେଇନି, ମୋ ତ ପିଲା ଛୁଆ ନାହାନ୍ତି। ଭାବିଥିଲି ମାର ଶେଷ ଇଚ୍ଛା ଏଇଠି ରହି ମୁଁ ପୂରଣ କରିଥାନ୍ତି। ଆଉ ଏବେ ମୁଁ ଦେଖୁଛି ଏମାନେ ତ ମତେ ସମ୍ମାନ ଦଉନାହାନ୍ତି, ମୋ ମାକୁ କଣ ସମ୍ମାନ ଦେବେ?
ନିଶାକର, ସମ୍ମାନ ଦେଲେ ସମ୍ମାନ ମିଳିଥାଏ। ମୋ ପାଗଳା ପୁଅ ଉପରକୁ ହାତ ଉଠେଇ ମାଡ଼ ମାର ଅଧିକାର ତୋତେ ଦେଲା କିଏ?
ତାଙ୍କର ସିନା ଅଧିକାର ନାହିଁ, ହେଲେ ମୋହିତରେ କଣ ଅଧିକାର ନାହିଁ? କଣ ପାଇଁ କମ୍ପାନୀ ଦାୟିତ୍ୱ ସାରିକି ଦେଇଛ?
ମୋହିତ ସେଇଟା ଗୋଟେ ଅପଦାର୍ଥ। 3-4 ମାସ ହେଲା କୁଆଡେ ଯାଇଛି ସେ, ତାର କିଛି ଖୋଜ ଖବର ନାହିଁ। ଘରକୁ ଟିକେ ଫୋନ ବି କରୁନି। ଛି, ଏମିତି କାମ କରୁଛି, କେତେବେଳେ ଯାଇ ସେ ଜେଲ ଭିତରେ ଘୋଡ଼ା ପେଲିବ।
ଭାଇ, କଣ ଏମିତି କାମ କରୁଛି ଯେ ସେ ଜେଲ ଭିତରେ ଯାଇ ପଶିବ?
ରେ, ଆମ ଘରେ ଯୋଉ ଅଜଣା ଯୁବକର ମର୍ଡର ହେଲା, ତାକୁ କିଏ ମର୍ଡର କରିଛି?
କିଏ?
ଏଇ ମୋହିତ। ମୋହିତ କେବଳ ପରିବାର ଇଜ୍ଜତ ପାଇଁ ପ୍ରେସର ପକେଇ ଘଟଣାଟାକୁ ମୁଁ ଚାପିଦେଲି। ଯେହେତୁ ସେ ଜଣେ ଅଜଣା ଯୁବକ ଥିଲା, ସେଇଥିପାଇଁ ତା ପରିବାର ଲୋକ କେହି ଆସିଲେନି। ପୋଲିସ ରେକର୍ଡରେ ଏଇଟା ଗୋଟେ ଗ୍ୟାଙ୍ଗ ବୋଲି ପ୍ରମାଣିତ କରି ପୋଲିସ ଫାଇଲଟାକୁ କ୍ଲୋଜ କରିଦେଲା।